କିଟ୍ କିସ୍ ପରିଦର୍ଶନ କରିଛନ୍ତି ଏଫ୍ଆଇଭିବିର ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ। ଭାରତର କ୍ରୀଡ଼ାକୁ ଆଗକୁ ବଢ଼ାଇବା ଲକ୍ଷ୍ୟରେ ଏକ ବିଶ୍ୱସ୍ତରୀୟ ଭଲିବଲ ଏବଂ ବିଚ୍ ଭଲିବଲ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ପାଇଁ ଏଫ୍ଆଇଭିବିର ଏକ ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ଆଜି କିଟ୍ ଓ କିସ୍ ପରିଦର୍ଶନ କରିଥିଲେ। ଏହି କେନ୍ଦ୍ର କ୍ରୀଡ଼ା ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ କ୍ରୀଡ଼ା ଶରୀର ବିଜ୍ଞାନ, କ୍ରୀଡ଼ା ପୁଷ୍ଟିସାର, ଫିଜିଓଥେରାପି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବିଜ୍ଞାନରେ ଦୃଢ଼ ଭିତ୍ତିଭୂମି ଦ୍ୱାରା ସମର୍ଥିତ ଖେଳାଳି ତାଲିମ, ପ୍ରଦର୍ଶନ ବୃଦ୍ଧି, ପୁନରୁଦ୍ଧାର ଏବଂ ପୁନର୍ବାସ ଉପରେ ଗୁରୁତ୍ୱ ଦେବ। ପ୍ରତିନିଧିମଣ୍ଡଳୀ କିମ୍ସ ସୁପର ସ୍ପେଶାଲିଟି ବିଭାଗ ଏବଂ ଓପିଡି ପରିଦର୍ଶନ କରିବା ସହିତ ଫିଜିଓଥେରାପି ୟୁନିଟ୍ ପରିଦର୍ଶନ କରିଥିଲେ। ପରେ ସେମାନେ କିଟ୍ ଓ କିସ୍ରେ ଥିବା ଇଣ୍ଡୋର ଏବଂ ଆଉଟଡୋର ବିଚ୍ ଭଲିବଲ କୋର୍ଟ ଆଦି କ୍ରୀଡ଼ା ସୁବିଧାଗୁଡ଼ିକୁ ବୁଲି ଦେଖିଥିଲେ। ଏହି ଅବସରରେ ସେମାନେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ସାକ୍ଷାତ କରି ଭାରତରେ ଭଲିବଲ ପ୍ରୋତ୍ସାହନ ଦିଗରେ ଆଲୋଚନା କରିଥିଲେ। କ୍ରୀଡ଼ା କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନ ନିମନ୍ତେ ସେମାନେ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। କ୍ରୀଡ଼ା କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନକୁ ସମ୍ମାନ ଜଣାଇବା ପାଇଁ ପ୍ରତିନିଧି ଦଳ ପ୍ୟାରିସ୍ ଅଲିମ୍ପିକ୍ସ ଭଲିବଲ ଗେମ୍ସରେ ବ୍ୟବହାର ହୋଇଥିବା ଏକ ଭଲିବଲ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଦାନ କରିଥିଲେ, ଯାହା ଏଫ୍ଆଇଭିବି ସଭାପତି ଫାବିଓ ଆଜଭେଦୋଙ୍କ ଦ୍ୱାରା ସେମାନଙ୍କୁ ଉପହାର ଦିଆଯାଇଥିଲା। ଏଫ୍ଆଇଭିବି ପ୍ରତିନିଧି ଦଳ କିଟ୍ ଏବଂ କିସ୍ର ଭିତ୍ତିଭୂମି ଏବଂ ଦୃଷ୍ଟିକୋଣ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ଏବଂ ବିଚ୍ ଭଲିବଲ ଉପରେ ବିଶେଷ ଗୁରୁତ୍ୱ ଦେଇ ଭଲିବଲ ପାଇଁ ଏକ ଉଚ୍ଚ ପ୍ରଦର୍ଶିତା ଏବଂ ଉତ୍କର୍ଷତା କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଅନୁଷ୍ଠାନଗୁଡ଼ିକ ସହିତ ସହଭାଗିତା କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଅପରପକ୍ଷରେ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେଲେ ଭାରତରେ ଭଲିବଲ ଏବଂ ବିଚ୍ ବଲ୍ ବ୍ୟାପକ ବିକାଶ ହେବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ ମତ ପ୍ରକାଶ କରିବା ସହିତ ଏଫ୍ଆଇଭିବି ପ୍ରତିନିଧି ମଣ୍ଡଳୀଙ୍କୁ ସେମାନଙ୍କର କିଟ୍ ଓ କିସ୍ ପରିଦର୍ଶନ ପାଇଁ ଧନ୍ୟବାଦ ଜଣାଇଥିଲେ।
So this is my, I think, my third visit here, the Kit and Kiss, and it's always a pleasure to come and feel the energy and the passion for volleyball, but also our focus on mass participation now. And Kit and Kiss have been always reliable partners and create great programs and inspiration for our sport. So
international volleyball federation यहाँ पे पिछले 4 साल से हम एसोसिएटेड हैं किट एंड किस के साथ और हमने काफ़ी मास पार्टिसिपेशन प्रोजेक्ट्स करे हैं। एंड अभी हमारे नेक्स्ट स्टेप्स जो रहेंगे वो ये है कि we want to do Kanya Kiran project in December 2025, जहाँ पे हम इस ईस्टर्न रीजन के फीमेल कोचेज़ को और फीमेल गर्ल्स को इनवाइट करेंगे फॉर मास पार्टिसिपेशन प्रोजेक्ट और also for the coaches development। And we, as जैसे स्टीव ने बताया कि it's always Kit and Kiss being a very reliable partners for us, and we are working very closely for them, and they always deliver, and what we like the most is about clear intent to develop the sport.